ସମାଜରେ ବସବାସ କରୁଥିବା ଅସହାୟ, ନିରୀହ ତଥା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସାମାଜିକ ନିରାପତ୍ତା ଏବଂ ସେମାନଙ୍କର ସୁରକ୍ଷାକୁ ନିଶ୍ଚିନ୍ତ କରିବା ପାଇଁ ସରକାରୀ ସ୍ତରରେ କରାଯାଉଛି କାହିଁରୁ କେତେ ଯୋଜନା। ହେଲେ ଯୋଜନା ଏଠି ହୋଇଛି ବାଟବଣା, ଯାହା ସୁବର୍ଣ୍ଣପୁର ଜିଲ୍ଲାର ତେଲନଦୀ କୂଳରେ ରହିଥିବା କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ଦେଖିଲେ ଅନୁମାନ କରିପାରିବେ। ସ୍ୱଜନ କେନ୍ଦ୍ର ଏବେ ହୋଇଛି ଅଜନ କେନ୍ଦ୍ର। ଭଙ୍ଗା ଦଦରା ଘର ଭିତରେ ଜଳଜଳ ସୂର୍ଯ୍ୟଙ୍କ କିରଣ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆଜବେଷ୍ଟର ଘର ଭିତରେ କିଭଳି ବିତୁଛି କୁଷ୍ଠାଶ୍ରମର ଅନ୍ତେବାସୀଙ୍କ ଜୀବନ। କିଏ ଖଟିଆରେ ଶୋଇ ରହିଛି ତ ଆଉ କିଏ ଗଛ ଛାଇରେ ବସି ଦିନ କାଟୁଛି। ଆଉ କିଏ ଭଙ୍ଗା ଆଜବେଷ୍ଟରେ ଜରିପାଲ ଦେଇ ଜୀବନ ଯାପନ କରୁଥିବା ବେଳେ ଅନେକ ସ୍ଥାନରେ ଆଜବେଷ୍ଟର ସବୁ ଭାଙ୍ଗି ଯାଇଛି। କାନ୍ଥମାନଙ୍କର ଅବସ୍ଥା ନ କହିବା ଭଲ। ସିମେଣ୍ଟ ପ୍ଲାଷ୍ଟର ସବୁ ଖସି ଯାଇଥିବା ବେଳେ କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ତେବେ ଲେପ୍ରା ସୋସାଇଟି ପକ୍ଷରୁ କାହିଁ କେତେ ଦିନରୁ ଏହି ସ୍ୱଜନ କେନ୍ଦ୍ର ତିଆରି କରାଯାଇଥିଲା। ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଘରଗୁଡ଼ିକର ମରାମତି ହେଉନଥିବାରୁ ସେସବୁ ଭାଙ୍ଗିରୁଜି ଭୁଶୁଡ଼ିବାକୁ ବସିଲାଣି। ଏବେ ବର୍ଷା ଦିନ, କିଭଳି ରହିବେ ସେ ନେଇ ଚିନ୍ତାରେ ଏହି ଅନ୍ତେବାସୀ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଏମାନେ ବିଭିନ୍ନ ସମୟରେ ଅନେକ ଲୋକଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଲିଖିତ ଭାବେ ଦାବି ଜଣାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କହିଛନ୍ତି।
ସେ କଲୋନୀ ଘର ଯେନ୍ ହେଇଯିବା, ସେ କଲୋନୀ ଘର ସବ୍ ଭାଙ୍ଗିରୁଚି ଗଲାନ। ଆର୍ ଯାହାକେ କହିଲେ କେହି ନେଇ ଶୁଣବା। ଏଛେନକା ତାହେଲେ ଲାଗି ଆଇଛୁ ଆମେ, ମ୍ୟାଡ଼ାମ୍କେ କହେମୁ ବୋଲିକିରି ଆଶା କରିକିରି ଆଇଛୁ। ଘର ଦୁଆର ଯେ ସବୁ ଭାଙ୍ଗିଗଲା, ଖାଇବା ପିଇବାର ଅସୁବିଧା କାହିଁ ନାଇଁ ହେବାର୍ ବା, କିଛି ସବୁ ଭଲ ହଉଛି। ରହିବା ଟିକେ ଆମ ଥାନବାସ କିଛି ନି ମିଲବା।
21 ବର୍ଷ ହେଲାନ ଆସିଲିନ। କେନ୍ ବଣା ହେଇଥିଲା ସେ ଘର ଦ୍ୱାର ଯେ ସେମିତି ସେ ଅଛି, କେବେ ରିଟର୍ଣ୍ଣିଂ ପତ୍ର କରବାର୍ ନାହିଁ। ଖାଲି ଆମେ ଛାମୁଛୁ ଜରି ଜୁରା କରି। ଭଙ୍ଗ ସବୁ ବାଡ଼ା ମାନେ ଭାଙ୍ଗିଗଲାନ। ତାହାର ମାନେ ଆମେ ଭାବିଛୁ ଯେ ମ୍ୟୁନିସିପାଲିଟି ଆଇଲୁ ଗଲେ ମ୍ୟୁନିସିପାଲିଟି ଠିଆ ହେଲା ମାସେ ନାହିଁ କିଛି କଲା। ତେଣୁକରି ଆମେ ଗୋଟେ ଗଛ ତଳରେ ଖରା ସମୟରେ ରହୁଛୁ। ପାଣି ସପ୍ଲାଇଟା ହେଉଛି ଆର୍ ବାକି ତ କିଛି ସପ୍ଲାଇ ନାଇଁ ହେଲେ ଗଲେ ଆମେ ସେମିତି ଚଲୁଛୁ। ଆମକୁ ଘର ଖଣ୍ଡେ ହେଲେ ଆମେ ସୁସ୍ଥରେ ରହିମୁ। ଆଜିକି 21 ବର୍ଷ ହେଲାଣି ମୁଁ ଆସିକିରି ଅଛେ ଯେ କେବେ ରିଟର୍ଣ୍ଣିଂ ନାହିଁ କି ପତର ନାହିଁ। ଯାହା କହିଲେ କେହି ଶୁଣିବାର ନାହିଁ। ମ୍ୟୁନିସିପାଲିଟି ଗଲା ଶୁଣିଲା ନାହିଁ କି ସବ୍ କଲେକ୍ଟର ବି ଶୁଣିଲେ ନାହିଁ। ଆପଣ ନିକଟରେ ଆସିଛୁ, କିଛି ଆମର ଘର ସୁବିଧା ହେବାର୍ ଲାଗି ଆମେ ଚାହୁଁଛୁ।
ଆମର୍ ଘରଟା ବା ବଡ଼ା ଅସୁବିଧା ହେଇଛେ। ଦେଖୁଛ, ପଲସା ଡାଲ କଅଁଲିବାର୍ ନାଇଁ, ପଲସା ଡାଲ ଖଣ୍ଡେ ପାଇବାର୍ ନାଇଁ। ପଲସା ଡାଲ ପରହୁର ଦେଇଥିଲୁ, ଉଡ଼େଇ ଉଡ଼ା ନେଲା। ସେ ଘର ଦ୍ୱାର ଆର୍ କିଛି ଆର୍ ହନ୍ତା ନାଇଁନ, ଭ୍ୟାଲୁ ନାଇଁନ ଘର। ବୋଲେ ମାଗଲେ ଖାଇଲେ କାଁ କରସୁଁ ବା? ଆମର୍ ଜୀବନ ଟିକେ ତ ବେକାର ହଉଛି। ଶୁନ୍ ଖରାରେ ରହୁଛୁଁ, କେତେବେଳେ ବର୍ଷାରେ ରହୁଛୁଁ। ବର୍ଷା କଲେ ଯେ ଛତାରା ଫୁଟେଇକିରି ସେ ଖଟେ ବସିଛୁଁ। ବର୍ଷା କଲେ ରାନ୍ଧି ବାଢ଼ିକିରି ଖାଇନା, ଟାଉନ୍କେ ଖୁରି ଧରିକିରି ଆସୁଁ ବା ମାଗି ଯାଚିକି ନେଲେ ସେଟା ଭେର୍ ଭାଗ ମଟାକିରି ଖାଏସୁଁ। ବୋଇଲେ ଆର୍ କାଁ ଅସୁବିଧା ବୋଲୁଛ? ସଫା ଅସୁବିଧା ଆମର୍ ପା। ଆର୍ କଲେକ୍ଟର୍କେ ବି ଦୁଇଥର ତିନିଥର ଶୁଣାଲୁ ଯେ କଲେକ୍ଟର୍ ବି ଶୁଣିଲେ ନାଇଁ, କିଛି ନାଇଁ। ନହେଲେ ଜାନୁଆରୀ 26 ଅଗଷ୍ଟ 15 ଯାଇଥିଲେ କହିଥିଲୁ, ସେରା ବି ନାଇଁ। ବୋଇଲେ ପଲସା ଡାଲିଟା ଛାଇକିରି ରହିଛୁଁ, କେନ୍ତା ଅବସ୍ଥାରେ ଅଛୁଁ ଯେ ଦେଖବ ତ ବାହା ଗଲେ।
କୁଷ୍ଠ ରୋଗରେ ପୀଡ଼ିତ ହେଲେ ବୋଲି ଗାଁରୁ ବାଛନ୍ଦ ହୋଇ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଏମାନେ। ଖରା, ବର୍ଷା, ଶୀତ, କାକର, ପେଟକୁ ଦାନା ଟିକିଏ ପାଇଁ ବୁଲି ବୁଲି ଭିକ ମାଗି ଚଳନ୍ତି ଏହି ଅନ୍ତେବାସୀ। ହେଲେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଆଶ୍ରା ହେଉଛି ଏମାନଙ୍କର କୁଷ୍ଠାଶ୍ରମ। ଦୀର୍ଘଦିନରୁ ତିଆରି ହୋଇଥିବା ଏହି ଆଶ୍ରମ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏଠାରେ ସମୁଦାୟ 24 ଜଣ ଅନ୍ତେବାସୀ ରହୁଥିବା ବେଳେ ବର୍ଷା ଋତୁ ହେଲେ ଏମାନଙ୍କର ଦୁଃଖ କାହିଁରେ କେତେ। ସେପଟେ ତେଲ ନଦୀର କରାଳ ବନ୍ୟାର ଭୟ, ଏପଟେ ଭଙ୍ଗା ଘରେ ଆଶ୍ରୟ ଜୀବନର ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଦିଏ। ବର୍ଷା ହେଲେ କିଏ ଛତା ଧରି ରହିଯାଏ ତ ଆଉ କିଏ ଜରି ଢାଙ୍କି ହୋଇ ରହିଯାଏ। ଶାନ୍ତି କୁଟୀର ବୋଲାଉଥିବା ଏହି ଘରର ଚତୁଃପାର୍ଶ୍ୱରେ ଅନେକ ବିଷଧର ସାପଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି। ସେପଟେ ସୋନପୁର ମ୍ୟୁନିସିପାଲିଟି ସହିତ କଥା ହୋଇ କୁଷ୍ଠାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ଖୁବ୍ ଶୀଘ୍ର ଘରର ମରାମତି କରାଯିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯେନ୍ ଲେପ୍ରସି କଲୋନୀ ନାଇଁ ଅଛେ ସୁବର୍ଣ୍ଣପୁର ମନ୍ଦିର ପାଖେ କଲୋନୀରୁ ଆମେ ସମସ୍ତେ ଏଇଟା ଆସିଥିଲୁ। ବାବା ମାମାଙ୍କୁ ଧରିକିରି ଆସିଥିଲି। ଆମେ ଘର ଦ୍ୱାର ସବୁ ଜାଗାରେ ଭାଙ୍ଗି ତୁଟି ଗଲାନ। ଯାହାକେ ବି କହିଲେ ବି କେହି ଶୁଣବାର୍ ନାହିଁ। ଆଜିକାଲି ଆଜିକାଲି ବୋଲୁଛନ୍। ସମସ୍ତେ ଖାଲି ସେନ୍କେ ଯାଉଛନ୍, ଫଟୋ ଉଠେଇକିରି ପଲେଇ ଆସୁଛନ୍, ସେଲ୍ଫି ନେଇକରି ପଲେଇ ଆସୁଛନ୍, ଯିଏ ଯାର କାମରେ ଲାଗି ପଡ଼ୁଛନ୍। କିନ୍ତୁ ମୋର୍ ବାବା ମାମାଙ୍କର କେହି ଗୁହାରି ଶୁଣବାର୍ ନାହିଁ। ଆମେ ମ୍ୟୁନିସିପାଲିଟି ଇଓଙ୍କୁ ଯାଇକରି ଭେଟିଥିଲୁ। ଇଓକୁ ଭେଟିଲା ପରେ ସେଆକୁ ବୋଇଲେ ଯେ ରିପେୟାରିଂ ଲାଗି କିଛି କର୍ମା, ଯେନ୍ ହେଲେ ଇଏ କରି ଫଣ୍ଡସ୍ ନାଇଁନ ବୋଇଲେ। ତାପରେ ଆମକୁ ମାସେ ଟାଇମ୍ ଦେଲେ। ମାସେ ଗଲା ପରେ ସେ ହାତ ଟେକି ଦେଲେ, ତୁମେ ଯ କଲେକ୍ଟର ମ୍ୟାଡ଼ାମ୍ ଭେଟ ପଡ଼ ବୋଇଲେ। ଆମେ ଫେର୍ ବାଧ୍ୟ ହେଇକି କଲେକ୍ଟର ମ୍ୟାଡ଼ାମ୍ ନିକେ ଆସିଛୁ ଭେଟ ପଡ଼ବାର୍ ଲାଗି ଆଉ ମୋର୍ ଗୁହାରି ଜଣାବାର୍ ଲାଗି ଆସିଛୁ।
ତ ତାଙ୍କ ପାଇଁ ଏବେ ଆମେ ମ୍ୟୁନିସିପାଲିଟିରୁ ତାଙ୍କର ଯେଉଁ ଘରର କଣ୍ଡିସନ୍ ଟିକେ ଖରାପ ଥିଲା, ତ ତାଙ୍କର ଘରର ରିପେୟାର ଆମେ ଟେକଅପ୍ କରିବୁ ବହୁତ ଜଲ୍ଦି। ତା ପାଇଁ ଆମେ ସବୁ ରେଡ଼ି କରିଛୁ।
ତେବେ ଏହି ଭଙ୍ଗା ଘରଗୁଡ଼ିକର ମରାମତି ସହ କୁଷ୍ଠାଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ତୁରନ୍ତ ଏମାନଙ୍କର ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିବା ନିହାତି ଜରୁରୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।